ଯା ଆଉ।
ପରମାତ୍ମା ନାଁଟି କ'ଣ?
କଣ ନାଁଟା କ'ଣ?
ମାନସୀ।
ଆଉ ଖାଲି କଟୁରୀ ଖଣ୍ଡେ ଆଣିକି ଆସିବୁ ଯା।
କାହିଁକି କାହିଁକି?
ଛେଦ ପଡ଼ିବ।
ଜଳୁ ବାବୁ।
କଣ ହେଲା?
ଆଜ୍ଞା, ମତେ କହିଲେ ମହାଭାରତ କଥା ଟିକେ କହିବ। ଏ ତ ସଂକୀର୍ତ୍ତନ କଥା ନା ଆଜ୍ଞା?
କହୁନ, ମହାଭାରତ କଣ?
ଶୁଣ।
ସଂକୀର୍ତ୍ତନ ନୁହଁ।
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗାନୀରେ ସ୍ନାନ ଯଥା।
ବୋଲେ?
ସିଂହ ଗର୍ଜନରେ ଶ୍ରୁତ୍ୱା ପଳାନ୍ତି ଯଥା ଅଜା।
ଶ୍ରୁତ୍ୱା ଅଜା ବୋଲେ?
ପଳାନ୍ତି ଯଥା ଅଜା।
ଆଇ?
ଆଇ ନୁହଁରେ ବାପା।
ଆଉ?
ତେଣୁ ସେ ପ୍ରସଙ୍ଗ ତ ଅଲଗା।
କଥାଟା ବୁଝିହେଲାନି କିଛି ବାପା।
କଥା ବୁଝିହେଲାନି?
ନାଇଁ।
କଣ ଅଜା ଆଇ ବାହାରିଲେ, ମୁଁ ସେଇଥିପାଇଁ ପଚାରୁଛି।
ଅଜା ଆଇ ବାହାରିଲେ।
ହଁ।
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ନୀରେ ସ୍ନାନ ଯଥା।
ମାତ୍ରେଣ ବୋଲେ ଭାରତ ଲୀଳା।
ଭାରତ ଲୀଳାକୁ ଯିଏ ଶ୍ରୁତି କରିବ, ଗଙ୍ଗାରେ ବୁଡ଼ ପାରିବା ଯାହା, ଭାରତ ଜିନିଷ ସେଇଆ।
ଗଙ୍ଗାରେ
ପୁରାଣ ଶୁଣିବାଟା।
ହଁ, ମୁଁ ନାଇଁ, ସେଇ କଥା ବୁଝେଇ କହିବ ନା ଆଉ।
ସିଂହ ଗର୍ଜନରେ ଶ୍ରୁତ୍ୱା।
ସିଂହ ଗର୍ଜନରେ
ସିଂହ ରଡ଼ିରେ ବାପା ଯେମିତି ହୁଏ, ସେ ରଡ଼ିରେ ଅଜା ଯାଇକି ଛଳି ଛେଳି ଯେମିତି ପଳେଇବା କଥା, ସେମିତି।
ଓହୋ। କାହିଁକି?
ମହାଭାରତ କଥା ଆଜ୍ଞା।
ଆମର ତ ସବୁ
ତେଣୁ
ଅଜା ଦିଅ ଛେଳି।
ଧନ।
ହଁ, ହଉ।
ଆଜି କହିବାର ତାତ୍ପର୍ଯ୍ୟ ପ୍ରସଙ୍ଗଟା ଆଜ୍ଞା ସଂକୀର୍ତ୍ତନ କଥା ସଂକୀର୍ତ୍ତନ ଯାଉ, ପ୍ରସଙ୍ଗ ଚାଲିବ।
କଣ? ଆଜ୍ଞା, ସେଇ ଭିତରେ କହିବ।
ହଁ।
କହୁନ।
ବାବା। ଜଳୁ ବାବୁ।
ଆଜ୍ଞା।
ପ୍ରଥମ ପ୍ରସଙ୍ଗ ହେଲା ନଦିଆ ନବଦ୍ୱୀପରେ ପ୍ରଭୁ ଗୋରାଚାନ୍ଦ ଆଜି ଆବିର୍ଭାବ ହୋଇ ମୋର ଜ୍ଞାନୀ ବାପା ମାନେ କଳିହତ ମାନବକୁ ମୁକ୍ତି ଦେବା ପାଇଁ ଏ ପ୍ରଚାର ଚାଲିଛି।
ହେଲେ ଚାଲିଲା ନାମ।
ନା ନାଇଁ? ନାମ ବ୍ରହ୍ମ, ନାମ ବ୍ରହ୍ମ ସଂସାରରେ ସାର।
ସାର।
ନାମ ବ୍ରହ୍ମ ନାହିଁ ଜୀବର ନିସ୍ତାର।
ଜୀବର ନିସ୍ତାର।
ତେଣୁ ଏ ଜୀବ ଆସିବ, ଏ ଜୀବ ଯିବ।
କୋଉ ଯିବ?
ଏ ଜୀବ ଯିବ।
କୁଆଡେ ଯିବ?
କୁଆଡେ ଯିବ?
ଯିବ କୁଆଡେ?
ଯିବ?
କହିଲା ଏ ଜୀବ ଯିବା
ନିକଟେ
ମିଳଇ
ଅନ୍ୟ ଘାଟେ ଯାଇ ମିଳଇ ଅନ୍ୟ ଘାଟେ ଯାଇ ମିଳଇ ଅନ୍ୟ ଘାଟେ।
ଆଜ୍ଞା, ଏ ଜୀବ ଯିବ, ନିଶ୍ଚିତ ଅନ୍ୟ ଘଟରେ ଆଶ୍ରୟ ପାଇବ।
ନବ।
କେମିତି?
କେମିତି?
ନା ଅନେକ ଜନମ
ତପ ଫଳେ
ମାନବ ଜନମ
ମହିତଳେ ମାନବ ଜନମ ମହିତଳେ ମାନବ ଜନମ ମହିତଳେ।
ସନ୍ଥ ସମାଜ।
ହଁ।
ଅନେକ ଜନ୍ମ ତପ ଫଳେ।
ହଁ।
ଅନେକ ଜନ୍ମ କଣ?
ଅନେକ ଜନ୍ମ।
ନା 84 ଲକ୍ଷ ଯୋନି ଭ୍ରମି ଭ୍ରମି ଶେଷରେ ସାର୍ଥକ ଜୀବନ ହେଲା ମାନବ ଜୀବନ।
ଭ୍ରମଣ କରି କରି ମନୁଷ୍ୟ ଜନ୍ମ ପାଏ।
ଆରେ ବାପା, ସୁକର୍ମ କଲେ ପାଇବ।
ସୁକର୍ମ କେମିତି କରିବା?
କେମିତି? ଏ ବୃକ୍ଷର ମୂଳେ ଯେହ୍ନେ
ଆସି
ପଥିକ ବିଶ୍ରାମନ୍ତି
ବସି ପଥିକ ବିଶ୍ରାମନ୍ତି ବସି ପଥିକ ବିଶ୍ରାମନ୍ତି ବସି।
ଜ୍ଞାନୀ ବାପା ମାନେ, ବୃକ୍ଷର ମୂଳେ ଯେହ୍ନେ ଆସି ପଥିକ ବିଶ୍ରାମନ୍ତି ବସି।
ହଁ। ଶ୍ରମ ସାରିଣ ଯାନ୍ତି ଚଳି ସେ ବୃକ୍ଷ ନୁହେଁ ନା କାହାରି ସେ ବୃକ୍ଷ ନୁହେଁ ନା କାହାରି ସେ ବୃକ୍ଷ ନୁହେଁ ନା କାହାରି।
ବାଟରେ ଗୋଟିଏ ଗଛଟିଏ ଅଛି, ଶ୍ରମ ସାରିକିରି ଫେରିକି ଯିବା, ଆଉ ସେ ଗଛ କାହାର ହବ?
ବରଗଛ ଅଛି।
ସମସ୍ତଙ୍କର ସେ ଗଛ ନାଇଁ କି ଆଜ୍ଞା?
ସମସ୍ତଙ୍କର।
ହେମନ୍ତ ଏ ମା ୟା ସଂସାର କେ ପିତା କେ କା
ହାକୁ ହାକୁ